ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
14 ପାଇଁ ସମରସଜ୍ଜା। ଏଆଇସିସି ଉପାଧ୍ୟକ୍ଷ ରାହୁଲଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ। ଆସନ୍ତାକାଲି ସମ୍ବଲପୁରରେ 17ଟି ଜିଲ୍ଲାର ବିଧାୟକ ସାଂସଦଙ୍କ ସହ କରିବେ ଆଲୋଚନା। ଓଷ୍ଟା ବୋର୍ଡ ମତଭେଦ, ଶିକ୍ଷକଙ୍କୁ ଅନ୍ୟ ପରୀକ୍ଷା କେନ୍ଦ୍ରକୁ ପଠାଇବା ନିଷ୍ପତ୍ତି ଓ ମାଇଗ୍ରେସନ ଫି ଆଦାୟକୁ ବିରୋଧ, କାଲିଠାରୁ ଆମରଣ ଅନଶନ। ରାଜଧାନୀରେ ବିସ୍ଫୋରଣ, ଅଳିଆଗଦାରେ ଫୁଟିଲା ବୋମା, ମହିଳା ଗୁରୁତର, ପୋଲିସର ତନାଘନା। ଏଆରଏସ୍ଏସ୍ ଅଧ୍ୟକ୍ଷ ଅପହରଣ ମାମଲା, ସୁବାସ କହିଲେ ବ୍ୟବସାୟିକ ଶତ୍ରୁତା ନୁହେଁ, ଟଙ୍କା ପାଇଁ କରାଯାଇଥିଲା କିଡନାପ। ଏସ୍ଏସ୍ବିଜି କମ୍ପାନୀର ଅଧ୍ୟକ୍ଷକଙ୍କ ହାତ ଥିବା ଅଭିଯୋଗ। ମାଘ ସପ୍ତମୀ ପାଇଁ ଚଳଚଞ୍ଚଳ ଚନ୍ଦ୍ରଭାଗା, ମହୋଦଧିରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସେପଟେ ଖଣ୍ଡଗିରିରେ ଆରମ୍ଭ ହେଲା ମାଘ ମେଳା। ଏବଂ ଆଇସିସି ମହିଳା ବିଶ୍ୱକପ୍ କ୍ରିକେଟ, ୱେଷ୍ଟଇଣ୍ଡିଜ୍ ଆଗରେ 260 ରନ୍ର ଟାର୍ଗେଟ ରଖିଲା ଅଷ୍ଟ୍ରେଲିଆ। ପ୍ରଥମ ଥର ଚାମ୍ପିୟନ ହେବାକୁ କାରିବିଆନ୍ ଟିମ୍ର ଲକ୍ଷ୍ୟ।